ହିନ୍ଦୁ ପୁରାଣ ଅନୁସାରେ କଇଁଚର ରହିଛି ଅନେକ ମହତ୍ଵ। ଭଗବାନ ବିଷ୍ଣୁଙ୍କ କଚ୍ଛପ ଅବସ୍ଥାରେ ପୂଜା କରିଥାନ୍ତି। କଇଁଛ ପିଠିରେ ଦେଖିବାକୁ ମିଳୁଛି ପ୍ରଭୁ ଜଗନ୍ନାଥଙ୍କର ଚକା ଆଖି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ମହମ୍ମଦନଗର ପାଟଣା ଅଞ୍ଚଳରେ। ପବିତ୍ର କାର୍ତ୍ତିକ ମାସରେ ନୂଆ ଗାଁର କିଛି ମହିଳା ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିଲେ। ଏହି ବିରଳ କଇଁଚଟି ରାସ୍ତାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ ଯିବା ସମୟରେ ମହିଳାମାନେ ଦେଖିବାକୁ ପାଇଥିଲେ। କଇଁଚଟିର ପିଠିରେ ଚାରୋଟି ଚକା ଆଖି ଦେଖିବାକୁ ମିଳିଥିଲା। ପରେ ମହିଳାମାନେ କଇଁଚଟିକୁ ନେଇ ଶଙ୍ଖ ଘଣ୍ଟ ବଜାଇ ପୂଜା ଅର୍ଚ୍ଚନା କରିଥିଲେ। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।